ତ guys, finally day 30 of asking for a good road. ମାସେ ହେଇଗଲା ଗାଇଜ୍, ଆଜି କଣ୍ଟିନ୍ୟୁ ମାସେ ହେଇଗଲା, ମାସେ ହେଲା ଭିକ ମାଗୁଛି। ବେକରିଂ ବୋଲେ କାନ୍ଥରେ ଗୋଟେ ସାନ କଣା ହେଇଛି, ସେଟାକୁ ତୁ ଆଗରୁ ଚୁଣ୍ଟି ଦେବୁ ବୋଲେ ପରେ ସେ କଣା ବଡ଼ ହବ ନାହିଁ। ହଁ, କାନ୍ଥ ଫାଟିବ ନାହିଁ। ବାସ୍, ସାବାସ୍, ସରିଲା। ତ ଯିବା ଚାଲ, ଏକ୍ଜାମ ଦେବା, ଏଇଟା ଲେଖବା। Hello guys, good morning, welcome to back to welcome my YouTube channel. ତ ସୁବହ ସୁବହ ସକାଳୁ ସକାଳୁ ଟାଇମ୍ ଦେଖ ଟାଇମ୍। ଆଜି ହେଉଛି 30 ଦିନ କମ୍ପ୍ଲିଟ୍ ହେଇଗଲା ଭାଇ, ମାନେ ଡେଲି ବ୍ଲଗିଂର କନସିଷ୍ଟେଣ୍ଟଲି 30 ଦିନ ପୁରା କମ୍ପ୍ଲିଟ୍ ହେଇଗଲା, ଗ୍ରେଟ୍ ଆଚିଭମେଣ୍ଟ। ତ ଆଜି ସକାଳ ସକାଳୁ ଉଠୁ ଉଠୁ ମୁଁ ପଢ଼ୁଥିଲି ସକାଳଠୁ। ଏବେ ଯିବି କ'ଣ ଗୋଟେ ଖାଇବି। ଅବଭିୟସଲି ମୁଁ ଏବେ ଛତୁଆ ଖାଇବି, ମୋତେ ହଷ୍ଟେଲ ମେସ୍ରେ ତ କିଛି ମିଳିବାର ନାହିଁ। ଟିକେ ଏକ୍ଜାମ୍ ଟାଇମ୍ ଚାଲିଛି, ଷ୍ଟ୍ରେସଫୁଲ୍ ଲାଇଫଷ୍ଟାଇଲ୍ ଚାଲିଛି। ଏବେ ବ୍ରସ୍ କଲି ଜଷ୍ଟ, ଏବେ ଯାଏଁ ପଢ଼ୁଥିଲି। ଚାଲ ଦେଖିବା, ଛତୁଆ ଖାଇଲା ପରେ ମିଶିବା। ତ ଗାଇଜ୍, ଛତୁଆ ପ୍ଲେଟ୍ଟା ରେଡ଼ି। ପ୍ଲେଟ୍ ନାହିଁ ତ କ'ଣ ଏଇଟା ଗିନା, ଯାହା ବି ହଉ, ଦେଖିକି ପାଣି ପକାଇବାକୁ ପଡ଼ିବ, ବେଶୀ ପଡ଼ିଲେ ପାଣି ହେଇଯିବ। ତ ଗାଇଜ୍, ଛତୁଆ ବଢ଼ିଆ ସେ ତ ଖାଇଦେଲି, ଏବେ ଗିନା ଧୋଇବାର ଅଛି। That struggle is very real, guys.
Highlights the importance of a positive attitude and a strong willpower.
ତ ଗାଇଜ୍, ଗାଧା ପାଧା ହେଇକି ପୁରା ରେଡ଼ି ହେଇଗଲି। ସବୁ କହୁଥିବ ଡେଲି କ'ଣ ଏଇ ସାର୍ଟ ପିନ୍ଧୁଛି। ନାହିଁ, ଏକ୍ଜାମ୍ ଟାଇମ୍ରେ ମୋତେ ଡ୍ରେସ୍ ଧୋଇବାକୁ ବି ଟାଇମ୍ ହେଉନି। ଅଛି ସାର୍ଟ ମାନେ କୋଉଠି ପଡ଼ିଥିବ, କାଢ଼ିବା ସେଇଟା ଅଲଗା କଥା। ମାତ୍ର ରୁହ, ମୁଁ ଫାଷ୍ଟ କବାଟ ବନ୍ଦ କରେ। ହଁ, ତ ଏବେ ଯିବାର ଅଛି, କ'ଣ ଗୋଟେ ଖାଇବି, ଯାହା ହେଇଥିବ ଖାଇବି। ଆଉ କାଲିକୁ ଆମର ଏକ୍ଜାମ୍ ସରିଯିବ ଗାଇଜ୍, ପୁରା ମଜା। କାଲିଠୁ ପରେ ପୁରା ମଜା। ଜୀବନଟା ଲାଗିଲାଣି। ଯିବା ପାଢ଼ୀ, ଯିବା। ଶ୍ରୀମନ୍ତ ଥାନା ଥାନେ। तुम्हारा रूम इतना अंधार क्यों? ଆଉ ଖୁସି ତ, କାଲିକୁ ଏକ୍ଜାମ୍ ସରିଯିବ?
କାଲିଠୁ ଏକ୍ଜାମ ସରିଯିବ। 22 ତାରିଖରେ ଏକ୍ଜାମ ଇଏ ହେଇଗଲା, ଘୁଞ୍ଚିଗଲା। ITR university, that is
ସରିଯିବ ମାନେ ଟିଓସି ହବନି ଆଉ ନା କଣ ଉଠିଗଲା?
ଏରେ ଶଳା।
ଖୋଜି ଏକ୍ଜାମ।
ଆବେ ଶଳା, କାଲି ଟିକେ ଏକ୍ଜାମ୍ ରବିବାର, 22 ରବିବାର ବେ।
ରବିବାର କି ଏକ୍ଜାମ ଭାଇ?
ରବିବାର ଦିନ ଏକ୍ଜାମ୍ ଅଛି।
ଲାଇଫରେ ଫାର୍ଷ୍ଟ ଟାଇମ୍ ଏକ୍ଜାମ।
କମ୍ପିଟେଟିଭ ଏକ୍ଜାମ ରବିବାର ହୁଏ ତ ସେଗୁଡ଼ା ଯେମିତି, ଆମ ଟିଓସି ସବଜେକ୍ଟ ବି ସେଇଭଳିଆ।
ଓ, ଏ ତ ଲେଟେଷ୍ଟ ନ୍ୟୁଜ୍ ପାଡ଼ି ଯିବା। ଦେଖିଲୁ, ମୁଁ ତତେ ଭଲ ପାଇଁ କହିଥିଲି। ର, ମୁଁ ଟିକେ ଉଜ୍ଜଲ୍ୟ କରୁଛି।
କମ୍ପ୍ଲିକେଟିଭ।
ଆରେ, ଆଉ ଟିକେ ଉଜ୍ଜଳ। ମୁଁ ତତେ ଭଲ ପାଇଁ କହିଥିଲି। କାଲି ରାତି ପଢବା ପାଇଁ ଆସିଥିଲା, କାଲି ବିଲକୁଲ ପଢିଲୁ ନାହିଁ ଆମେ ପାଠ ସାଠ। କହିଲି କାଲି ଏକ୍ଜାମ କ୍ୟାନସେଲ। ଯାହା ହୁଏ ଭଲ ପାଇଁ ହୁଏ।
TOC is very much competitive and also complicative.
ସେଇଟା ପାଇଁ ରହ। ହେଲେ ସଣ୍ଡେ ଦିନ ଏକ୍ଜାମ ସତରେ? ସଣ୍ଡେ ଦିନ କେତେ କ'ଣ ପ୍ଲାନ୍ କରିଥିଲି, ଇଆଡ଼େ ଯିବି, ସିଆଡ଼େ ଯିବି।
ସଣ୍ଡେ ଦିନ ସତରେ।
संडे में क्या होगा देखने के लिए तुम्हें संडे का ब्लॉग देखना पड़ेगा, श्योर देख लेना। और ରବିବାର ଦିନ ସକାଳେ ଅଛି ରେ।
ଭଣ୍ଡାମି ଅନ୍ ଟପ୍।
ସକାଳେ ଅଛି, ସକାଳେ ଅଛି, 9ଟାରୁ 12ଟା। ओ, कुछ नहीं, कुछ अब कुछ दिक्कत नहीं है। 9ଟାରୁ 12ଟା ଅଛି ରବିବାର ଦିନ। ଏକ୍ଜାମ ଦେବା, ବୁଲି ଯିବା। କୁଆଡ଼େ ଯିବା? ଖଣ୍ଡଗିରି ଯିବା, ଏସ୍ପ୍ଲାନେଡ୍ ଯିବା। This is ITR, ITR है तो मुमकिन है भाई। ସଣ୍ଡେ को ଏକ୍ଜାମ ଦେବା, କାଲି ପୁରା ଛୁଟି। ବିଟେକ୍ର ଶନିବାର, ଶନିବାର ଦିନ କାହିଁକି ନାହିଁ? କଲ୍ କର ତ ଟିକେ, ପଚାରେ। କଲ୍ କର, କଲ୍ କରେ। ଶନିବାର ଦିନ କାହିଁକି କରୁନ, ରବିବାର ଦିନ କାହିଁକି କରୁଛ? ଜଲ୍ଦି ଖାଇ କାଲି କଲ୍ କରେ। ତ ଯିବା ଗାଇଜ୍, ବେଷ୍ଟ ଖାନା ଖାଇବା ଆଜି ହଷ୍ଟେଲ। କ'ଣ ଆଜି କି ବାର? ଗୁରୁବାର ଆଜି। ଆରେ ଭାଇ, ଯିବା ନାହିଁ? ଚାଲ, ଚିଲି ଚିକେନ ଯିବା। ଚାଲ, ଗାଡ଼ି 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 ଗାଡ଼ି। ଏକ୍ଜାମ ଟାଇମ୍ରେ ଭଲ ଖାଇଥିଲୁ ଗୁଡ଼ା। ତ guys, let me show you our incredible lunch. ଏଇଟା ହେଉଛି ଭାତ ଡାଲି, ଏଇଟା ହେଉଛି ଆଳୁ ପୋଟଳ, ଏଇଟା କ'ଣ ରେଗୁଲାର ସିଜନାଲ ଭଜା, ଏଇଟା କ'ଣ ପାଡ଼ି?
ଆମ୍ବୁଲ ରାଇ।
ଆମ୍ବୁଲ ରାଇ, ଆମ୍ବୁଲ ଭାଇ, ଆମ୍ବୁଲ ରାଇ ୱିଥାଉଟ୍ ଆମ୍ବୁଲ। New recipe unlocked, guys. ଆମ୍ବୁଲ ରାଇ ୱିଥାଉଟ୍ ଆମ୍ବୁଲ।
ରେସିପି ଦିଆଯିବ ହଷ୍ଟେଲ ଛାଡ଼ିଲା।
ହଷ୍ଟେଲ ଛାଡ଼ିଲା ପରେ ମୁଁ ରେସିପି ଦେବି ସବୁ ଜିନିଷର। ଏବେ ଲିକ୍ କଲେ ମୋତେ ଖାଇବାଟା ଦେବେ ନାହିଁ। ହଁ, ଏତିକି ସବୁ ଅଛି ଭାଇ। You reap what you sow, ମାନେ your action have consequence. If you do good, जैसा कर्म करोगे वैसा फल देगा भगवान, ये है गीता का ज्ञान। ତାପରେ ଭଲଟା ନା, ଭଲ ଭଲ ୱାର୍ଡ଼ କହୁଛି ହେଲା। A stitch in time saves nine, ମାନେ fixing small problem early prevents it recurring one. ବୋଲେ କାନ୍ଥରେ ଗୋଟେ ସାନ କଣା ହେଇଛି, ସେଟାକୁ ତୁ ଆଗରୁ ଚୁଣ୍ଟି ଦେବୁ ବୋଲେ ପରେ ସେ କଣା ବଡ଼ ହବ ନାହିଁ। ହଁ, କାନ୍ଥ ଫାଟିବ ନାହିଁ। ବାସ୍, ସାବାସ୍, ସରିଲା। ତ ଯିବା ଚାଲ, ଏକ୍ଜାମ ଦେବା, ଏଇଟା ଲେଖବା। तो गाइस, पढ़ाई वढ़ाई सब खत्म, अब जो होगा भगवान के भरोसे है। ମୁଁ ଯିବି ଜଲ୍ଦି ରେଡ଼ି ହେଇଯିବି, ନହେଲେ ଲେଟ୍ ହେଇଯିବ। ଲେଟ୍ ହେବ, ଏଇଟା ତ ଥିଓରି ସବଜେକ୍ଟ ମାତ୍ର, ଲେଟ୍ ହେଲେ ଆଜି ଜଲ୍ଦି ବାହାରିବି ନାହିଁ ହଲ୍ରୁ। ଆଜି ଲେଖି ଲେଖି ଟାଇମ୍ ଉଣ୍ଟିବ ନାହିଁ ମୋତେ। बहुत लिखना है आज, हाथ दुखेगा मेरा हाथ बहुत। ଏକ୍ଜାମ ତ ନାହିଁ କାଲିକୁ, ଆସିଲା ପରେ ଟିକେ ମସ୍ତ ନିଦଟା ହବ। ଆଉ ପଢ଼ାପଢ଼ି କିଛି ନାହିଁ ଆଜି, ପଢ଼ାପଢ଼ି ଚାନ୍ସ ନାହିଁ। ଏକ୍ଜାମ ସରିଲା ପରେ ଭୋକ ଲାଗିବ, ଘଣ୍ଟେ ବେଳେ କିଛି ଖାଇ ନାହିଁ, ଦେଖିଲ କେମିତି ଖାଦି ହେଇଥିଲା। ତ ଆସିଲା ପରେ କ'ଣ ଗୋଟେ ଭଲ ଖାଇବାଟା ହବ। ଯିବା, ଫାଷ୍ଟ ଆଗ ରେଡ଼ି ହେଇଯିବା, ତା ଆଗରୁ ମାମିକୁ ଭିଡ଼ିଓ କଲ୍ କରିବା, ସେଇଟା ଇମ୍ପୋର୍ଟାଣ୍ଟ।
ବାବା, ଅଲ୍ the best. ଭଲ ଲେଖ ଧନ, ମୋର ଧନ, କିନ୍ତୁ ଭଲ ଲେଖେ ସବୁ ଯାକ, କିନ୍ତୁ ଭଲ ମାର୍କ ଆଣେ, ହେଲା କି?
Okay.
କଲେଜରେ।
Yes bro, come to bike, come to bike. I am at parking. Yes, I am coming, coming. ଚାଲ ଚାଲ, ମୁଁ କେତେବେଳେ ଜଗିଛି ତତେ, ତୁ କୁଆଡ଼େ ପଳେଇଲୁ? ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ଏ ଶ୍ରୀମନ୍ତ, ଚାଲ ଚାଲ ଚାଲ, ଲେଟ୍ ହେଲାଣି, ଲେଟ୍ ହେଲାଣି, ଜଲ୍ଦି ଯିବା, ବସ୍ ପଳେଇବ। ତ guys, finally day 30 of asking for a good road. ମାସେ ହେଇଗଲା ଗାଇଜ୍, ଆଜି କଣ୍ଟିନ୍ୟୁ ମାସେ ହେଇଗଲା, ମାସେ ହେଲା ଭିକ ମାଗୁଛି। କେବେ ହବ ରାସ୍ତା ଶାଶ୍ୱତ?
ହଁ, କହୁଛୁ ତୋର ଗାଇସ୍ କୁ କହିଲେ କଣ?
ରେ କହିଲୁ, ମ୍ୟୁନିସିପାଲିଟିକୁ ଟେକ୍ କଲୁ, ସିଏମ୍ କୁ ଟେକ୍ କଲୁ, और कुछ नहीं हो सकता। तो guys, we are finally at our lovely ITR college to give our last exam. ଆମର ଏକ୍ଜାମ ତ ସଣ୍ଡେ ରେ ଅଛି ନା, ସ୍କାମ୍ ହେଇଗଲା ଆମର ସାଙ୍ଗରେ। पार्टी, कुछ टेंशन मत लो, दिल में जो आए मेरा नाम लेके लिख लो।
ସାଇଡ୍ हो जाओ।
साइड हो जाओ, साइड हो जाओ, नहीं तो मेरा नाम वहाँ दीवार पे लगा होगा।
जिंदा नहीं
दिल से अच्छा लगता है भाई, एग्जाम हमारा हो गया खत्म। ହଁ, ବ୍ଲଗଟା ଅନ୍ ଅଛି, ପାସ୍ ହେଇଛୁ ତ ଆଜି।
ଚାଲ ଚାଲ।
ଆଜି ଏଇ ଦୁଇ ଜଣର ଜଲ୍ଦି ସରିଗଲା ଗାଇଜ୍। ମୁଁ ଜଗିଥିଲି, ମତେ ଜଗିଥିଲା, ମୁଁ ଜଗି ନଥିଲି। ଯିବା କ'ଣ, ମୋର ମୁଣ୍ଡ କିଛି ମୁଣ୍ଡ କାମ ଦଉନାହିଁ। ଖାଇଲା କ'ଣ କ'ଣ ଗୋଟେ ଭଲ ଖାଇବାଟା ଖାଇଲେ ମୁଣ୍ଡ କାମ ଦେବ।
ଅସ୍ମିତ।
ଚାଲ।
5:40।
5:40 ଭାଇ, ଚାલો ଚାલો ଯିବା ଖାଇବା ଆଗ, ଭୋକ ଲାଗିଲାଣି, ତାପରେ କ'ଣ। तो गाइस, हम फिर से वही लूप में फंस गए हैं।
गाइस, ये कुछ बोल रहा है।
କ'ଣ ଖାଇବୁ ଡିସ୍କସ୍। कौन?
सार्थक से लेगा क्या रिव्यू? बोल रहा है कि पायल बिरयानी से ज्यादा अच्छा कुआ क्या वो अन्ना का बिरयानी है।
अबे, ये तो ସାଧା ପାର୍ଟି, ଆକୁ କଣ ପଚାରୁଛୁ ତୁ? ଏ ଘାସ ଖାଇବା ଲୋକ, ଏ ଯା ଯା ଯା।
फिर तू जा, ये भी हर्ड ऑफ कैटल में इंक्लूडेड होता है।
ତ ଆମେ ଡିସାଇଡ୍ କରିପାରୁନୁ କୋଉଠି ଯିବୁ। କୋଉଠି ଯିବା ଅସ୍ମିତ କହ ତୁ, ଯୋଉଠି କହିବୁ ସେଠି ଯିବା ନାଇଁ।
ପାୟଲ ବିରିୟାନୀ।
ପାୟଲ ବିରିୟାନୀ ଚାଲ ଚାଲ, ପାୟଲ ବିରିୟାନୀ ଚାଲ, ବିରିୟାନୀ, ହଁ ଚାଲ ଖାଇଦବା ବିରିୟାନୀ। ଭୋକ ଲାଗିଲାଣି, ମଣିଷକୁ ଭୋକ ଲାଗିଲେ ଯାହା ଦେଲେ ତାହା ଖାଇଦେବା କଥା, ଯାହା ଦେଲେ ତାହା। ଜଲ୍ଦି ଯିବା। हम चले आए ପାୟଲ ବିରିୟାନୀ। ତ ଗାଇସ୍, ଆମର ମୁଡ୍ ସୁଇଙ୍ଗ ଆଉ ଥରେ ହେଇଗଲା। ବିରିୟାନୀଟା ରାତିରେ ଖାଇବୁ ଡିସାଇଡ୍ କରୁଛୁ, ଏବେ କ୍ୟାଫେଟେରିଆ ଯାଉଛୁ କଲେଜ। ନୋ ନୋ ନୋ, ଆକ୍ଚୁଆଲି ବିରିୟାନୀ ଏବେ ଖାଇଲେ ରାତିରେ ହଷ୍ଟେଲରେ ଭଲ ଖାଇବା ନାହିଁ।
ବିରିୟାନୀ ପୁରା ଏବେ ଖାଇବା ମୁଡ୍।
ବିରିୟାନୀ ଏବେ ଖାଇବାକୁ ମୁଡ୍ ଅଛି, ମାତ୍ର ଗରମଟା ନଥିଲା ସେଠି। ତ ରାତିକୁ ପୁରା ଦମ ଗରମ ବିରିୟାନୀ हम लोग, କୋଉ ଆକ୍ସେଣ୍ଟରେ କହୁଛି ମୁଁଟା ଯେ ରାତିକୁ ଖାଇବୁ ବିରିୟାନୀ। ଏବେ କ୍ୟାଫେଟେରିଆରେ ଯାହା ମିଳିଲା ତାହା ଖାଇଦେବୁ, ଯାହା ମିଳିଲା, ଲିଟରାଲି ଯାହା ମିଳିଲା। चलो बड़ी चलो, हम पहुंच गए हमारा प्रिय कैफेटेरिया। ବହୁତ ଗହଳି। ତ ଆମେ ଅର୍ଡର କରିଛୁ ଆଳୁ ପରଟା ଗୋଟେ, ଆହୁରି ଦୋସା ଗୋଟେ। ଭାଇମାନେ କହୁଛନ୍ତି କମ୍ ଖାଇଥିବା, ରାତିକୁ ବିରିୟାନୀ ଖାଇବା। ତ ଆମର ଆଳୁ ପରଟାଟା ପଳେଇ ଆସିଲା ଗାଇଜ୍। ଆଳୁ ପରଟା ସାଙ୍ଗରେ ଦେଇଛନ୍ତି ଏଇଟା କ'ଣ? ଆଳୁ ପରଟା ସାଙ୍ଗରେ ଦହି କେମିତି ଖାଇବ ମଣିଷ? ଓ, ଇଏ ସେଇଟା ଆଚାର ଦେଇଛନ୍ତି। ହେଲା ହେଲା।
ପରଟା ସାଙ୍ଗେ କଣ ଦେବେ?
ଦହି ଦେବେ?
ଆଉ କଣ?
ହେଁ, ମୁଁ କେବେ ଖାଇନି, ଟ୍ରାଏ କରିବା ଚାଲ।
ଆଳୁ ପରଟା ଖାଇନୁ ତାହେଲେ।
तो चलो शुरू करते हैं।
ଅଛି କି ନାହିଁ?
How is it? ଠିକ ଅଛି, ଖାଲିଟା ଖାଇବି ଆଗ, ଯଦି ଖରାପ ଥିଲା ପାଟିରେ ଟେଷ୍ଟ।
ଭାଇ, ରାଇତା ଅଛି ରେ ଦହିଟା।
ପୁରା ମୋଟା ଦେଇଦେଇଛି।
ତ ଗାଇଜ୍, ମୁଁ କେବେ ଆଳୁ ପରଟାକୁ ଦହି ସାଙ୍ଗରେ ଖାଇନାହିଁ।
କଣ ଭାଇ?
ଆଜି ଟ୍ରାଏ କରିବା ନୂଆ କମ୍ବୋ। एक परोठा दही में गया छपाक। ଚଳିବ। ତ ଗାଇଜ୍, ସେକେଣ୍ଡ ଆଇଟମ୍ ଆମର ପଳେଇ ଆସିଲା ଦୋସା। ଏମିତି ସେମିତି ଦୋସା ନାହିଁ, ଦୋସା ଭିତରେ ଦେଖ ଏପଟୁ ସେପଟେ ପ୍ଲେନ୍ ଦୋସା। ଏ ଲୁଣି ଲୁଣି ଅଛି ମ, ଭଲ ଲାଗୁଛି।
ଖାଇଲା ଭଳିଆ ଲାଗୁଛି ଦୋସା ଟେଷ୍ଟ।
ଲୁଣି ଅଛି ଦୋସା। ଖାଇଦିଅ ଭାଇ, ଖାଇଦିଅ। मुश्किल वक्त कमांडर का। तो guys, we are back to hostel, hostel to back. ବିରିୟାନୀଟା ଖାଇହେଲା ନାହିଁ, ଆଉ ଟିକେ ଗଲେ ବିରିୟାନୀ ଖାଇବା ଯିବୁ। ଦେଖ, ବର୍ଷା ନ ମାରିଲେ, ବର୍ଷା ମାରିଲେ ଅର୍ଡର କରିଦେବା।
ବର୍ଷା ମାରିଲେ ବି ରେନକୋଟ୍ ଅଛି।
କାଇଁ?
ମୋର ଅଛି।
ଓ ଇଏ ରେନକୋଟ୍ ଅଛି ବୋଲି ଯାଇକି ଆଣିଦେବ ଆମ ପାଇଁ। ହଁ, ନାଇଁ ନାଇଁ ନାଇଁ। ଯିବା, ରୁମକୁ ଯିବା, ଏଡିଟିଂ करना है। ତ ଗାଇଜ୍, ଗୋଟେ ଆଳୁ ପରଟା ଆଉ ଗୋଟେ ପ୍ଲେନ୍ ଦୋସାକୁ ତିନି ଜଣ ଭାଗ କରି ଖାଇଲୁ। ମାନେ ବହୁତ ଭୋକ ଲାଗୁଥିଲା, ଟିକେ ପୁରା ଖାଇଦେଲୁ। ଏବେ ଏତେ ଭୋକ ଲାଗୁଛି, ଏମାନେ ମୋତେ ଏବେ ଜଗେଇବେ ଆଉ ଗୋଟେ ଘଣ୍ଟାଟି, ତାପରେ ଯାଇକି ବିରିୟାନୀ ଖାଇବା କହିବେ। ଭାଇ, ମାନେ ଭୋକ ଲାଗୁଥିବା ମଣିଷ ଅଧା ଖାଇଲେ ଅଧିକ ଭୋକ ଲାଗିବ, ସେମିତିକା ମୋ ସିଚୁଏସନ୍ ହେଇଛି। चलो, जिंदगी है, चलता रहता है। लेकिन we are back to room, room to back. ଦେଖିପାରୁଥିବ, କିଏ ଗୋଟେ ପିଲା ନାହିଁ ଆମ ହଷ୍ଟେଲରେ, ମୁଁ ପୁରା ଏକଲା ଏକା ଏକା ଚାଲିଛି ଜୀବନ। ରୁମ୍ अभी चलो, रूम अनलॉक। कोई नहीं मेरे सिवा तेरा या।
ଏବେ ଯିବି ଗାଇଜ୍, ଏଡିଟିଂ କରିବି। ଏଡିଟିଂଟା ସରିଲା ପରେ ମୁଁ ଦେଖା ହେଉଛି। Let's go. ତ ଗାଇଜ୍, ହଷ୍ଟେଲରେ ଅଧାରୁ ହଠାତ୍ କରେଣ୍ଟ ପଳେଇଲା। ଆଗରେ ଏମିତି କରେଣ୍ଟ ଗଲେ ହଷ୍ଟେଲର ସବୁ ପିଲା ପାଟିତୁଣ୍ଡ କରବାର, ଏମିତି ଉ ଉ କରବାର। ଏବେ ଦେଖ, ପୁରା କିଛି ପୁରା ସାଇଲେଣ୍ଟ। ଦେଖ, ପୁରା ଡେଲିବରେଟ୍ ସାଇଲେନ୍ସ। ସବୁ ଚେଞ୍ଜ ହେଇଗଲା। ତ ଗାଇଜ୍, ଏଡିଟିଂ କାର୍ଯ୍ୟକ୍ରମକୁ ଅଧାରେ ରଖିବି, ଯିବି ଫାଷ୍ଟରେ ଖାଇବି। ଗାଇଜ୍, ବହୁତ ଭୋକ ଲାଗୁଛି, ଯାଇ ଖାଇଦେବୁ। ବିରିୟାନୀ ଟିକେ ହେଇଯିବ ଆଜି, ବିରିୟାନୀ ମାଡ଼ଟା ହବ। ତାପରେ ଏଡିଟିଂ କରିବି, ପୋଷ୍ଟ କରିବି। बहुत काम होता है जिंदगी में, फिर भी इंसान ब्लॉग बनाता है। ତ ଆମେ ପହଞ୍ଚିଗଲୁ ବିରିୟାନୀ ଖାଇବା ପାଇଁ। ଟାଇମ୍ ହେଇଛି 8:15। ତ ଗାଇଜ୍, ଆମର ବିରିୟାନୀଟା ପଳେଇ ଆସିଲା। This is the biryani. Let me show you the pieces. ହଁ, ମଗା ମଗା, ମୁଁ ତ ଲଲିପପ୍ ମଗା। ଟିଂ ନିଂ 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 ନିଂ। तो गाइस, इसके साथ लॉलीपॉप आ गया, उसमें ट्राई करेगा। ଟିକେ ରାଶି ପକେଇଲେ बढ़िया लगता है।
ଏତେ ଦିନ ପରେ ଠିକ।
ତ guys, I am back to room, room to back. ଆଜି ମସ୍ତ ଡିନର ବିନର ମସ୍ତ ହେଇଯାଇଛି ଭାଇ। ବେକ ଯାଇ ଖାଇଛି ଆଜି, ବେକ ଯାଇ। ଏକ୍ଜାମ ଟାଇମ୍ରେ ମଣିଷକୁ ଭଲ ଖାଇବା ଦରକାର। ଭଲ ଖାଇବା ମିଳିଲେ ଆଉ କ'ଣ, ସ୍ୱର୍ଗ ନସିବ ହୁଏ। ତ ତାପରେ ଆସିଲି ରୁମ୍କୁ, ଏବେ ଏଡିଟିଂ କରିବି, ପୋଷ୍ଟ କରିବି। ଆଉ ରାତି ଡିନର ବିନର ହଷ୍ଟେଲର ଦେଖା ଦେଖି ନାହିଁ, ଆଉ ଖାଇବା ଖାଇ ନାହିଁ, ଶାନ୍ତିରେ ଶୋଇବି ନାହିଁ, ଏଡିଟିଂ କରିବି। ଶୋଇବାଟା ତ ଆମର ନସିବରେ ନାହିଁ ସମାନ ଟାଇମ୍ରେ। ତ ଗାଇଜ୍, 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 ଆଜି ହେଉଛି ଡେ 30। ପୁରୁଣା ବ୍ଲଗ୍ ମାନେ ଯେ ଯେ ଦେଖିନ, ଯାଇକି ସିଓରଲି ଦେଖିଦେବ ଆଉ ଗୋଟେ କମେଣ୍ଟ କରିଦେବ। ମୁଇଁ ମୋର ଲେଟେଷ୍ଟ ବ୍ଲଗ୍ରେ ସମସ୍ତଙ୍କୁ ରିପ୍ଲାଏ ଦେଉଛି, ସବୁ କମେଣ୍ଟକୁ, सब कमेंट को रिप्लाई देता है अपन। तो that's it for today. See you in the next vlog. Jai Jagannath and follow for more. ଶ୍ରୀମନ୍ତ ନିଅ, ଧର। ଯେ ଯେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି, ଥଣ୍ଡା ପାଣି ପକେଇ ଦିଅ। तो गाइज, ମୁଁ रूम को बैठ, आज के लिए बस इतना ही। मैंने तो पूरा बिरयानी खा लिया। एंड कम ଆଉ ବେଲ୍ ଆଇକନ୍ଟା ପ୍ରେସ୍ କରିବାଟା କ'ଣ କହୁଛି ଭାଇ, ମୁଁ ଏମିତି କ'ଣ କହୁଛି ମୋତେ ବି ଜଣା। ଏଣ୍ଡ ୟେସ୍, ଭୁଲି ଯାଇଥିଲି, କମେଣ୍ଟ କରିବାଟା ଭୁଲିବ ନାହିଁ। ଗୋଟେ ସାନ ହାର୍ଟ ନହେଲେ ଜୟ ଜଗନ୍ନାଥ।